ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ବି ଆପଣଙ୍କୁ ପ୍ରାର୍ଥନା, ଭଗବାନ ଜୟ ଜଗନ୍ନାଥକୁ ପାଖରେ ପ୍ରାର୍ଥନା କରୁଛି, ଆପଣ ୟୁଟ୍ୟୁବ୍ ବାବାକୁ ଆପଣ ବି ଯାଇକି ଆପଣମାନେ ତାଙ୍କ ସାଥିରେ ଦେଖା କରନ୍ତୁ, କାରଣ ସିଏ ବି ଆପଣମାନଙ୍କୁ ବହୁତ ହେଲ୍ପ କରିପାରେ, କରିବାରେ ବି ସାହାଯ୍ୟ କରିବେ। କାରଣ ସିଏ ଏମିତି ଏକ ଗୋଟେ ମଣିଷ ଯିଏକି କାହା ପାଖରେ ସ୍ୱାର୍ଥ ପାଇଁ ସିଏ ତାଙ୍କ ବିଦ୍ୟା ତୁମକୁ ଦେବେନି। ସେ ବିନା ସ୍ୱାର୍ଥରେ ସେ ବିଦ୍ୟା ଦେଉଛନ୍ତି, ଜ୍ଞାନ ବି ଦେଉଛନ୍ତି ୟୁଟ୍ୟୁବ୍ ପାଇଁ, କେମିତି ଘରେ ବସିକି ଦୁଇ ପଇସା କମେଇବ, କେମିତି କ'ଣ କରିବ। କାରଣ ମୁଁ ତ ଯାଇନି, କିନ୍ତୁ ଯେତିକି ମୁଁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ବହୁତ ତାଙ୍କ ବାପା ମା' ସବୁକିଛି ତାଙ୍କ ପାଇଁ, ସେମାନେ ବି ବହୁତ ହେଲ୍ପ କରିବେ। କିନ୍ତୁ ସେ ଗୋଟିଏ କଥା କହିଛନ୍ତି, ରବିବାର ଦିନ ଯାଇକି ତାଙ୍କ ସାଥିରେ ତାଙ୍କୁ ଦେଖା କରିପାରିବ। ଆଉ ଆଡ୍ରେସ୍ ଯେଉଁ ଦରକାର, ମୁଁ ଆଡ୍ରେସ୍ ବି ଆପଣଙ୍କୁ ମୁଁ ଭିଡ଼ିଓରେ ପକାଇଦେବି। ଆପଣମାନେ ବି ତାଙ୍କୁ ସେ ଆଡ୍ରେସ୍ ଦ୍ୱାରା ଯାଇ ପହଞ୍ଚିପାରିବ। କାରଣ ସେ ଆଡ୍ରେସ୍ ତ ମୋତେ କହୁଥିଲେ, ଯିଏକି ଭିଡ଼ିଓରେ କହୁଛନ୍ତି, ଫତେପୁର, ଉତ୍ତରପ୍ରଦେଶ ଫତେପୁର ଷ୍ଟେସନରେ ଓହ୍ଲେଇକି ସାହା ତାଙ୍କ ଗାଁ ନାଁ। ସେ ତାଙ୍କର ଏକୁଟିଆ ଷ୍ଟୁଡ଼ିଓ ବି କରୁଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚି ପାରିବା। କିନ୍ତୁ ଭବିଷ୍ୟତରେ କେହି ହଇରାଣ ନ ହୁଅନ୍ତୁ, ସେଥିପାଇଁ ସେ ୟୁଟ୍ୟୁବ୍ ବାବା ଦ୍ୱିତୀୟ ଭଗବାନ ହେଇକି ଆସିଛନ୍ତି ୟୁଟ୍ୟୁବ୍ ତରଫରୁ। କେହି ଏମିତି ନାହାନ୍ତି ଯେ ୟୁଟ୍ୟୁବ୍ ବ୍ଲଗର କାହାକୁ ସାହାଯ୍ୟ କରିବେ ସ୍ୱାର୍ଥ ପାଇଁ। ସମସ୍ତେ ସବୁ କିଛି ସ୍ୱାର୍ଥ ପାଇଁ କରନ୍ତି, କିନ୍ତୁ ସେ ସ୍ୱାର୍ଥ ମାଗୁନି। ସେ ମାଗୁଛି, ମୁଁ ଯେମିତି ଦୁଇ ପଇସା କମାଉଛି, ସେମିତି ଆଉ ବି ମୋ ଭାଇ, ଛୋଟ ଛୋଟ ଭାଇମାନେ ୟୁଟ୍ୟୁବ୍ ସେମାନେ ବି କମାନ୍ତୁ। କିନ୍ତୁ ସେ କାହା ପାଇଁ ସ୍ୱାର୍ଥ ମାଗୁନି। କେବଳ ତୁମର କୌଣସି ଅସୁବିଧା ଥିବ, ସେମାନେ ସେ ଯାଇକି ଠିକ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।